ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ହୋଇପଡ଼ିଛି ଭଞ୍ଜନଗର ଅଞ୍ଚଳର ବିଭିନ୍ନ ଶୈବପୀଠ। ଭଗବାନଙ୍କ ଉପରେ ଜଳ ଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଜମୁଛି। ବୋଲବମ୍ ଧ୍ୱନି ପ୍ରକମ୍ପିତ ହେଉଛି। କାଉଡ଼ିଆମାନେ ବିଭିନ୍ନ ନଦୀର ଜଳକୁ କଳସୀରେ ସଂଗ୍ରହ କରି ତାକୁ ବାହୁଙ୍ଗିରେ ଦୁଇପଟେ ଝୁଲାଇ କାନ୍ଧରେ ନେବାର ଦୃଶ୍ୟ ବେଶ୍ ମନୋରମ। ଭକ୍ତମାନେ ପ୍ରଥମେ ନଦୀପଠାରେ ବାଲିର ଶିବଲିଙ୍ଗ କରି ତାକୁ ରୀତିନୀତି ଅନୁସାରେ ପୂଜା କରାଯାଏ। ପରେ ଚାରିପଟେ ଭ୍ରମଣ କରିବା ପରେ ଖାଲି ପାଦରେ ଓ ଗେରୁଆ ବସ୍ତ୍ର ପରିଧାନ କରି ଶିବ ମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ଏଥିରେ ବୟସ କିମ୍ବା ମହିଳା ପୁରୁଷ ତାରତମ୍ୟ ନଥାଏ। ସବୁ ବର୍ଗର ଲୋକେ ନିଜ ନିଜର ଭକ୍ତିରେ ସାମିଲ ହୁଅନ୍ତି। ନିଜର ଅଭିଳାଷ ପୂରଣ ପାଇଁ ମାନସିକ ରଖିଥାନ୍ତି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଅଞ୍ଚଳର ବହୁ ବୋଲବମ୍ ଭକ୍ତ କମଳାବାଡ଼ି ନଦୀପଠା ଆନିକଟ ନୂଆଗାଁ ନଦୀର ଜଳ ସଂଗ୍ରହ କରି ବାଞ୍ଚେଶ୍ୱର ଶିବ ମନ୍ଦିର, ଗୋଲାପଡ଼ା ଶିବ ମନ୍ଦିର, ବେଳେଶ୍ୱର ଶିବ ମନ୍ଦିର ଓ ସୋରଡ଼ା ପଞ୍ଚାନନ ମନ୍ଦିରରେ ଜଳଦାନ କରିଥିଲେ।
ଆଜି ଆମେ ଅଛେ ଭଞ୍ଜନଗର ବ୍ଲକ ଅନ୍ତରର କୁଲାଡ଼ ଗ୍ରାମ ଠାରୁ ବଡ଼ନଦୀ ପଠାରେ, ଯେଉଁଠିକି ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଶିବ ଭକ୍ତମାନେ ଜଳଦାନ କରିବା ପାଇଁ ଜଳ ସଂଗ୍ରହ କରୁଛନ୍ତି ଏବଂ ସେମାନେ ଯିବେ ବିଭିନ୍ନ ଶିବ ମନ୍ଦିରକୁ, ସେଠାରେ ଯାଇକି ସେମାନେ ଜଳଦାନ କରିବେ। ଆଜି ଆମ ସହିତ କେତେ ଭକ୍ତ ଅଛନ୍ତି, ସେମାନଙ୍କୁ ପଚାରି ନେବା ଯେ କିପରି ଭାବେ ସେମାନଙ୍କର ପ୍ରସ୍ତୁତି ଥିଲା ଏବଂ ସେମାନଙ୍କର କ'ଣ ସବୁ ଅଭିଳାଷ ଅଛି। ଆପଣଙ୍କ ଭାଇ ପରିଚୟ ଦେଲେ।
ମୋ ନାଁ ଅନିଲ ନାୟକ, ମୁଁ ତୁଳସୀ ଫିଲ୍ଡରୁ ଆସିଛି।
ସେ ଆଉ ଏ ଯେଉଁ ଜଳଦାନ କରିବେ ଶିବଙ୍କୁ, ସେ ଆପଣ କ'ଣ ଇଚ୍ଛା ଥିଲା ଆଗରୁ ନା କ'ଣ ଏମିତି?
ନାଇଁ, ମୋର ମାନସିକ ଥିଲା ଯେ ମୋର ମାନସିକ ପୂର୍ଣ୍ଣ ହେଇଛି। ଆଉ ମହାପ୍ରଭୁଙ୍କ ଦୟାରୁ ସବୁ ବର୍ଷ ଆସୁଛି ଆଉ ପାଣି।
ଏଇଟା କେତେ କେତେ ସପ୍ତାହ ଚାଲିବ?
ଏଇଟା ଆମର ଏଇ ମାସ 2 ହପ୍ତା ଚାଲିବ। ଆଉ ଶେଷ ଏଇଟା 2ଟା ମାସ ପଡ଼ୁନି କି, ଆଉ ଏ 2ଟା ମାସରେ ଗୋଟେ ମାସ ମଝିରେ ବନ୍ଦ ରହିବ, ଆଉ ତାପରେ 2ଟା ସପ୍ତାହ କରାଯିବ।
ନିଶ୍ଚିତ ଭାବେ କହିବାକୁ ଗଲେ ଆଜି ସମସ୍ତ ଶୈବପୀଠ ବର୍ତ୍ତମାନ ଶିବ ଭକ୍ତ ହେଇଛନ୍ତି, ଶିବ ଭକ୍ତରେ ପରିପୂର୍ଣ୍ଣ ହେଇଛନ୍ତି ଏବଂ ବିଭିନ୍ନ ଦେବାଦେବୀ ମନ୍ଦିର ମଧ୍ୟ ଭକ୍ତମାନେ ଯାଇକି ଜଳ ଦାନ କରୁଛନ୍ତି। ଏବଂ ଯେଉଁ ବୋଲବମ୍ ଭକ୍ତମାନଙ୍କର ଯେଉଁ ଶ୍ରାବଣ ମାସରେ ଅଛି ଏଇ ଯେଉଁ ଜଳଦାନ କରିବାର ପରମ୍ପରା ଏ ଅନେକ ଦିନରୁ ଚାଲି ଆସିଛି ଏବଂ ଗଞ୍ଜାମ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବନି, ସମଗ୍ର ଓଡ଼ିଶାର, ସମଗ୍ର ଭାରତର ବିଭିନ୍ନ ଶୈବପୀଠମାନଙ୍କରେ ଏହିପରି ଭାବେ ଜଳଦାନ ଚାଲିଛି ଏବଂ ଭକ୍ତମାନେ ବୋଲବମ୍ ନାରା ଲଗାଇ ହାତରେ ବାହୁଙ୍ଗି ଧରି ନିଜର ଇଚ୍ଛା ମୁତାବକ ମନ୍ଦିରକୁ ଯାଇ ଜଳଦାନ କରୁଛନ୍ତି।
ମୋ ନାଁ ଜୟରାମ ସାହୁ, ଗ୍ରାମ ବାଉଁଶଲୁଣ୍ଡି।
ହଁ ସାର୍, ଆଜି ଯେଉଁ ଅଛି ସୋମବାର ପ୍ରଥମ ଶ୍ରାବଣ ମାସର ପ୍ରଥମ ସୋମବାର, ଆପଣ କେମିତି ଅନୁଭବ କରୁଛନ୍ତି ଆଉ କ'ଣ ସବୁ ପ୍ରସ୍ତୁତି ଥିଲା?
ବହୁତ ଖୁସି ଅନୁଭବ ହେଉଛି। ପ୍ରତ୍ୟେକ ବର୍ଷକୁ 4 ପାଳି ଆସେ। ପ୍ରତ୍ୟେକ ସୋମବାରରେ ପ୍ରାୟ ବହୁତ ଭକ୍ତ ଧରି ଏହି ଜନସମାଗମରେ ଚାଲିଥାଉ ଆମେ।
ଆଉ ଆଜି କୋଉଠିକି ଯିବେ ଆପଣ ଜଳଦାନ କରିବାକୁ?
ମୋର ତ ଏଇ ଗ୍ରାମ ନଦୀ ବହିତ କମଳବାଡ଼ି, ଏଇଠୁ ବାଞ୍ଚେଶ୍ୱର ଆମେ ଗମନ କରିବୁ।
ଆଉ ଆପଣ କ'ଣ ସବୁ ମନସ୍କାମନା ଅଛି, କ'ଣ ଅଭିଳାଷ ଅଛି ଆପଣଙ୍କର?
ବହୁତ ଅଭିଳାଷ ଅଛି, କିନ୍ତୁ ଆଶାପୂର୍ଣ୍ଣ ଭଗବାନଙ୍କ ଦୟାରୁ ହୁଏ।
ମୋ ନାଁ ରାଜେନ୍ଦ୍ର ନାୟକ, ମୁଁ ବାଲିଆପଡ଼ା ଗ୍ରାମରୁ ଆସିଛି।
ଆଚ୍ଛା, ଆଜି କ'ଣ ପ୍ରଥମ ସୋମବାରରେ ଆପଣ କେମିତି ଅନୁଭବ କରୁଛନ୍ତି, କ'ଣ ସବୁ ଆପଣଙ୍କର ଇଚ୍ଛା ଥିଲା?
ମାସକୁ ପ୍ରାୟ 4ଟା ସୋମବାର ପଡ଼େ, କିନ୍ତୁ ବହୁତ ଖୁସି ଲାଗୁଛି ଏଇ ଶ୍ରାବଣ ମାସ ସୋମବାରରେ ମନ୍ଦିର ଯିବା ପାଇଁ। ତେଣୁକରି ଆମେ ବହୁତ ଖୁସିରେ ଯାଉଛୁ। ଭଗବାନଙ୍କ ଦୟାରୁ, ଯାହା ଭଗବାନଙ୍କର ଆଶୀର୍ବାଦରେ ଆମେ ଭଲରେ ଅଛୁ ମଧ୍ୟ।
ଆପଣ କେଉଁ ମନ୍ଦିର ଜଳଦାନ କରିବେ?
ବାଙ୍କେଶ୍ୱର ମନ୍ଦିର ଆମେ ଯିବୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.